କିସ ପଚାରିଥିଲା ସେହି, କି କହିଥିଲେ ଭାବଗ୍ରାହୀ, ତାହାକୁ ଦେଇଣ ପାଶୋରି ଗର୍ବରେ ଦିନ ନିଏ ମାରି। କାଳର ସମନକୁ ଏଡ଼ି ମାୟାକୁ ହୁକେ ଥାଏ ପଡ଼ି, କାଳ ସମନ ଜାଣିପାରି ଯଦି ଆଶ୍ରୟ କରେ ହରି, ପାପ କର୍ମକୁ ଛାଡ଼ି ଦେଇ ଧରମ ପଥରେ ଚାଲଇ, ଛାଡ଼ି ସକଳ ଧନ ଜନ ନୀତି ମୋ ନାମ କଲେ ଧ୍ୟାନ। ତାହାଙ୍କୁ ଦିଏ ମୁଁ ଉଦ୍ଧାରି, ମାୟା ସଂସାରୁ କରେ ପାରି, ଦ୍ୱିତୀୟ ନ କଲେ ଚେତନା ଭୋଗଇ ନାନାଦି ଯନ୍ତ୍ରଣା। ଯମଦେବତା କେତେ ଦିନ ରହଇ ହୋଇଣ ମଉନ, ତୃତୀୟ ଜଣାଇବା ପାଇଁ ତା ପାଞ୍ଜି ଖାତାକୁ ଦେଖଇ, ତାହାର ପାପକୁ ଦେଖିଣ ତୃତୀୟ ପଠାଏ ସମନ। ଦୁର୍ଦଣ୍ଡ ଦୂତକୁ ଡକାଇ ତାହାକୁ କହଇ ବୁଝାଇ। କ୍ଷୀଣାୟୁଷର ଠିକଣାକୁ ଚିହ୍ନାଇ କହଇ ତାହାକୁ, ଅଦୃଶ୍ୟ ହୋଇ ତୁହି ଯିବୁ, ଜୀବର ଶରୀରେ ରହିବୁ, ରୋଗର ରୂପରେ ରହିବୁ, ତାକୁ ଦୁର୍ବଳ କରାଇବୁ। କର୍ଣ୍ଣକୁ ନ ଶୁଭିବ ତାର, ଦନ୍ତ କରିବୁ ନାରଖାର, ନାନାଦି ରୋଗ କରି ଜାତ କରାଇ ଦେବୁ ଶଯ୍ୟାଗତ। ଯେମନ୍ତ ନ ପାରି ସେ ଉଠି ନାନାଦି ରୋଗ ଦେବୁ ଘୋଟି। ଦୁର୍ବଳ ଅବୟବମାନ ରୂପକୁ କରିବୁ ବିବର୍ଣ୍ଣ, ଚର୍ମ କରାଇ ଧଡ଼ ଧଡ଼ ନିସ୍ତେଜ କରି ହାତ ଗୋଡ଼, ରହିଥିବୁ ତୁ ତାର ପାଶ, ନାନା ପ୍ରକାର ଦେବୁ କ୍ଲେଶ। ମାୟାରେ ଥିବା ଯାଏଁ ବୁଡ଼ି କେବେ ତୁ ନ ଆସିବୁ ଛାଡ଼ି, ସଂସାର ମାୟା ବୁଝିପାରି ଯଦି ଡାକିବ ହରି ହରି, ହରିଙ୍କୁ ଯଦି କରେ ଧ୍ୟାନ ପଳାଇ ଆସିବୁ ତତ୍କ୍ଷଣ।
ଏ ରୂପେ ଯମ ଆଜ୍ଞା ପାଇ ସେ ଦୂତ ଯିବ ଦେହେ ରହି। ଦେବ ସେ ନାନା କଷ୍ଟ ମାନ କରିବ ନାହିଁ ହୃଦୟ ଜ୍ଞାନ। ଲୋଭ କରଇ ଗୁରୁତର ସବୁ ବୋଲଇ ମୋର ମୋର। ଘର ଦୁଆର ଭୂମି ବାଡ଼ି ଲୋଭରେ ନ ପାରଇ ଛାଡ଼ି। ଯମର ତୃତୀୟ ସମନ ହୋଇଲା ବୋଲି କଲେ ଜ୍ଞାନ। ମୋହର ଠାରେ ଚିତ୍ତ ଦେଇ ଯଦି ଚ ଡାକି ପାରେ ସେହି। କରିଥିବାର ପାପ ମାନ ସକଳ କରଇ ଖଣ୍ଡନ। ଭବ ମାୟାରୁ କରିପାରି ନେଇବ ସାଏ ସ୍ୱର୍ଗପୁରୀ। ଏହି ମୋହର ସତ୍ୟବାଣୀ, ଏ କଥା ତୁହି ଥାଅ ଶୁଣି। ଏହି ପ୍ରକାରେ ତିନି ଥର ଜଣାଇ ଯମ ନୃପବର। ଆଜ୍ଞା ମୁଁ ଯମକୁ ଦେଉଛି, ଯମ ସେପରି ଜଣାଉଛି। ତାହାର କିଛି ଦୋଷ ନାହିଁ, ମୋହର ଆଜ୍ଞାରେ ଚଳଇ।